ଫାଇନାଲି ଗାଇଜ, ଦେଖନ୍ତୁ କେତେ ସାରା ଅଭିର ମାନେ ଠାକୁରଙ୍କ ଉପରକୁ ଉଡୁଛି ପୁରା। ଅଭିର ସେପଟେ ମେସିନରେ ମରା ହେଉଛି, ମାନେ ବନ୍ଧୁକରେ, ମାନେ ପୁରା ଭୟଙ୍କର ବାଗେ ଦେଖାଯାଉଛି। ଦେଖନ୍ତୁ, ପୁରା ଠାକୁର ଝୁଲି ଝୁଲିକା ଯାଉଛି, ମାନେ ଦେଖିବା ପାଇଁକା ମସ୍ତ ଲାଗୁଛି ପୁରା। ଆଉ ଏଇନା ଯିବେ ଆମ ମେଳନ ଯୋଉଠି ଅଛି ସେଇ ଜାଗାକୁ ଯିବେ, ଗାଁ ଭିତରେ ଆମ ଯାଉଛନ୍ତି। ଫାଇନାଲି ଗାଇଜ, ଦେଖନ୍ତୁ ମାନେ କେତେ ସାରା ବ୍ୟାଣ୍ଡ ପାର୍ଟି ବାଲା ଆମର ଆସିଛନ୍ତି ଆଉ କେତେ ସାରା ଡେକୋରେସନ୍ ହେଇକି ଠାକୁର ଆମର ଯାଉଛନ୍ତି ମେଳନକୁ। ତ ପୁରା ମାନେ ଦେଖିବା ପାଇଁକା ମସ୍ତ ଲାଗୁଛି। ଆପଣମାନେ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ।
Hey guys, Jay Jagannath, welcome to my YouTube channel Behera Toka blog. ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ସବୁକିଛି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଆଉ ଏପଟେ ପଟେ ଦେଖନ୍ତୁ ଗାଇଜ୍, ଆମର ଚାଳ ସେପଟେ ଦେଖାଉଛି ଆପଣମାନଙ୍କୁ। ସେପଟେ ବାରିପଟେ ଚାଳିଆ ଅଗମଳା କଥା, ସେପଟେ ଗୁହାଳ ଚାଳିଆ, ସିଏ ବି ଭାଙ୍ଗି ଦେଇଥିଲା, ସିଏ ଛପର ହେବ। ଏପଟେ ଦେଖନ୍ତୁ, ଗାଈ ଏଇଠି ବନ୍ଧା ହେଇଛି, ଏ ଜଟା ଏଇଠି ପଡ଼ିଛି। ଏପଟେ ଏ ଚାଳିଆଟା ବି ରୋଷେଇ ହୁଏ, ଏଇଟା ବି ଭାଙ୍ଗି ଯାଇଛି, ତାକୁ ଟିକେ କାମ ହେବ, କାମ ହେଇକି ଛପର ହେବ। ଏପଟେ ତ ଏମିତି ସବୁ ପଡ଼ିଛି ଛାତ ଉପରେ। ଏଇ ପଟ ଆଇଛି, ସେଇଟା ଚାଳିଆ ବନ୍ଧା ହେବ ସେ ଚାଳିଆରେ, ସେଥିପାଇଁକା ପଟଟା ଆଇଛି। ଚାଳିଆ ଦେହରେ ମାନେ ବତା ଏଇ ବାଉଁଶରେ ଚିରା ହେଇକି ବତା ହେଇକି ଏଇଟା ବନ୍ଧା ହୁଏ। ଆଉ ଦେଖନ୍ତୁ ଗାଇସ୍, କେଡ଼େ ବଡ଼ ବାଉଁଶ ବାପା ଆଣିଥିଲେ, ଆଉ ମୁଁ ତାକୁ ଛାତ ଉପରକୁ ଆମେ ଉଠେଇ ଦେଇଛୁ। ତ ଏମିତି କିଛି ଅଛି। ଆଉ ଏବେ ଟିକେ ଯିବା ନିଆଳି ମାର୍କେଟ, ଟିକେ ନିଆଳି ମାର୍କେଟ ଯାଇକି ବୁଲାବୁଲି କରିକି ଆସିବା। ଆପଣମାନଙ୍କୁ ବି ଟିକେ ନିଆଳି ମାର୍କେଟ ବୁଲେଇ ଦେବି। ଆଉ ଏପଟେ ମ୍ୟାଡ଼ାମ୍ ଆମର ଆସିଗଲନ୍ତି ଛାତ ଉପରକୁ। ଆରେ କୁକୁର, ସେଇଟା ମାଟି, ଯେଉଁ ବନମାଟି, ବନମାଟି ବିଲ ଆଡ଼ିକି ଯିବା ପଡ଼ିବ। ମୁଁ ଆସିଲି ଟିକେ ନିଆଳି ଟିକେ ବୁଲାବୁଲି କରି ଚା ଫା ପିଇକି ଆସିଲି। ଆସିଲେ ଆଣିବା। ଆଉ ନା, ମୁଁ ଯାଉଛି ଟିକେ ନିଆଳି। କଫି ଆଣିଲେ କ'ଣ ହବ, ମୁଁ ଟିକେ ବୁଲାବୁଲି କରି ଆସିବି, ଗାଇଜ୍ ମାନଙ୍କୁ ଟିକେ ଦେଖେଇବି ନିଆଳି ବଜାର ଟିକେ। ହଁ, ମୁଁ ଆସେ ନିଆଳିରୁ ଆସିବି, ସାଙ୍ଗେ ସାଙ୍ଗେ ଆସିବି।
ସେ ପରିବା ପାଇଁ ଯାଉଛି ରେ।
ହଁ, କେତେ ସମୟ ଲାଗିବ? 20 ମିନିଟ୍ ଖଣ୍ଡେ ଲାଗିବ। ତ ଗାଇଜ୍, ଚାଲ ଯିବା ଟିକେ ନିଆଳି ବୁଲାବୁଲି କରିଦେବା, ଆସିବା। ଆଉ ଫାଇନାଲି ଗାଇଜ୍, ଆମେ ପଳେଇ ଆସିଲୁ ମାଟି ପାଇଁକା। କଫି ଟିକେ ଘରେ ସୀମା ବନେଇଦେଲା, ପିଇଦେଲୁ। ଆଉ ମାଟି ପାଇଁ ପଳେଇ ଆସିଲୁ। ଏପଟେ କାଳୁ ସେପଟେ ହାଣିକି ମାଟି ପୁରଉଛି ଅଖାରେ। ମୁଁ ଯିବି ତା ପାଖକୁ, ଅଖା ଧରିବି। ଏପଟେ ମୋ ଝିଅ ବି ଶଳା କାନ୍ଦିଲା, ସେ ବି ପଳେଇ ଆସିଲା, ଗାଡ଼ିରେ ବଇଛି। ଆଉ ତା ପାଖକୁ ଯିବା, ଅଖାରେ ମାଟି ଦୁଇଟା ପୁରେଇବା। ତାପରେ ଆପଣମାନଙ୍କୁ ଆଜି ଟିକେ ଆମ ଗାଁ ମେଳନ, ଆମ ଗାଁର ମାନେ ଗାଁ ସେପଟେ ଗାଁ ମୁଣ୍ଡରେ ହେଉଛି ମେଳନ, ଟିକେ ଆପଣମାନଙ୍କୁ ଯିବି ବୁଲେଇ ଦେବି। ଆଉ ନିଆଳି ତ ଯାଇ ହେଲାନି। ଆଉ ଚାଲ, ଏଠୁ ମାଟି ଫଟାଫଟ ବନ ମାଟି ନେଇକି ଆମେ ଯିବା ଡାଇରେକ୍ଟ ପୁରା କେଉଁଠି ନା ମେଳନ ଦେଖିବା ପାଇଁକା। ଚାଲ, ଆଉ ଡେରି କରିବାନି। ଠିକ୍ ଅଛି, ଆମେ ମାଟି ଘରେ ରଖିଦେଲୁ, ତ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଏଇଠି ଠାକୁର ଆମ ଯାଉଛନ୍ତି, ସେ ମେଳନ ଯେଉଁଠି ହେବ ସେଇଠି ଯାଉଛନ୍ତି ହଲି ହଲିକା, ମାନେ ଝୁଲି ଝୁଲିକା ଯାଉଛନ୍ତି। ସିଆଡ଼େ ନେ ନା, ସିଆଡ଼େ ନେ ନା। ଦେଖନ୍ତୁ ଗାଇଜ୍, କେତେ ସାରା ସେପଟେ ଗଲା ମୋତେ କଲର୍ ଫଲର୍ ମାରିଦେବେ, ସେଥିପାଇଁକା ସେପଟେ ଯାଉନି। ଆଉ ଠାକୁର ଯାଉଛନ୍ତି, ଆଉ ତିନିଟା ଦୋଳ ଯାଉଛନ୍ତି। ଆଉ
ଫାଇନାଲି ଗାଇଜ୍, ଦେଖନ୍ତୁ କେତେ ସାରା ଡେକୋରେସନ୍ ହେଇକି ଠାକୁର ଆମର ଯାଉଛନ୍ତି, ମାନେ ପୁରା ମସ୍ତ ଲାଗୁଛି ପୁରା ଦେଖିବା ପାଇଁକା। ମାନେ ବହୁତ ସାରା ବାଜା, ବ୍ୟାଣ୍ଡ ପାର୍ଟି ବାଲା ବାଜା, ତ ଠାକୁର ଝୁଲି ଝୁଲି ଯାଉଛି, ବହୁତ ମଜା ଲାଗୁଛି। ଆଉ ଗାଇଜ୍, ଦେଖନ୍ତୁ କେତେ ସାରା ଅବିର ରଙ୍ଗ ମାଡ଼ ହେଉଛି ପୁରା, ମାନେ ବନ୍ଧୁକରେ ପୁରା ଅବିର ପଶିକି ମାନେ ମାଡ଼ ହେଉଛି ପୁରା ଭୟଙ୍କର। ଦେଖନ୍ତୁ, ପୁରା ଭୟଙ୍କର ବାଗରେ ପୁରା ଠାକୁର ଝୁଲି ଝୁଲି ଯାଉଛନ୍ତି, ମସ୍ତ ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଭାବେ ମୋତେ ଜଣେଇବେ। ତ ଦେଖନ୍ତୁ, ପୁରା ବୋବାଲ ଲାଗୁଛି ପୁରା। ସେପଟେ ତ ଗାଇଜ୍ ଠାକୁର ଝୁଲି ଝୁଲି ଆସୁଥିଲେ, ଆମେ ପଳେଇ ଆସିଲୁ ଟିକେ ଯେଉଁଠି ଆମ ମେଳନ ହେଉଛି ସେଇ ଜାଗାକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ ରୋଡ଼ରେ କେତେ ସାରା ଡେକୋରେସନ୍ ସବୁ ହେଇଛି, ଲାଇଟିଂ। ତାପରେ ଏଠି ଦେଖନ୍ତୁ ଗାଇଜ୍, ଏଇଠି ଠାକୁର ଆମର ବସିବେ ଏପଟେ। ଆଉ ମନ୍ଦିର ବାଁ ପଟେ ଦେଖନ୍ତୁ, ମନ୍ଦିର ଦେଖନ୍ତୁ କେତେ ସାରା ଫୁଲ ସଜା ହେଇଛି ପୁରା, ମାନେ ପୁରା ମସ୍ତ ଦେଖାଯାଉଛି ପୁରା। ଦେଖନ୍ତୁ ଗାଇଜ୍, କେତେ ସାରା ଡେକୋରେସନ୍ ସବୁ ଏଠି ହେଇଛି, ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି ପୁରା।
ଆମେ ଗାଇଜ୍ ମନ୍ଦିର ପାଖକୁ ପଳେଇ ଆସିଲୁ ପୁଣି, ଆମର ଯେଉଁଠି ଠାକୁର ମାନେ ରୋଡ଼ ଉପରେ ଯେଉଁ ଯାଉଛନ୍ତି ପ୍ରସେସନ୍ ହେଇକି। ଦେଖନ୍ତୁ, କେତେ ସାରା ବାଣ ଫୁଟିକି ଯାଉଛନ୍ତି ଠାକୁର। ଦେଖନ୍ତୁ, ପୁରା ଘଡ଼ି ବାଣ, ବମ୍, ସବୁକିଛି ବାଣ ଫୁଟିକି ଠାକୁର ଆମର ଯାଉଛନ୍ତି ପ୍ରସେସନ୍ ହେଇକି। ଏପଟେ ଗାଇଜ୍ ଦେଖନ୍ତୁ, ମାନେ ଆଉ କ'ଣ ଆଉ କହିବି, ଆପଣମାନଙ୍କୁ ତ ଦେଖାଉଛି ସବୁକିଛି, ମାନେ କେମିତି କ'ଣ ଆମ ଗାଁରେ ପ୍ରସେସନ୍ ହୁଏ। ଆଉ ଦେଖାଉଛି, ଆମ ଗାଁରେ ଦୁଇଟା ପ୍ରସେସନ୍ ହୁଏ। ଇଏ ଗୋଟେ, ଆଗରୁ ଗୋଟେ ସାଗର ମେଳନ ଗୋଟେ ଆପଣମାନଙ୍କୁ ଦେଖେଇଥିଲି, ଇଏ ଗୋଟେ ଆମ ଗାଁରେ ମେଳନ। ତ ଏମିତି କିଛି ଆମ ଗାଁରେ ହୁଏ। ଆଉ ମାନେ ଅବିର ଯେଉଁ ବନ୍ଧୁକରେ ମାଡ଼ ହେଉଛି, ସେଟା ଯିବାକୁ ହିଁ ଡର ମାଡ଼ୁଛି ପୁରା। ମୋ ମୁଣ୍ଡ ସାରା ଅବିର ପୁରା ହେଇଯାଇଛି। ମୋ ସାଙ୍ଗଟା ଗୋଟେ ମାରିଦେଲେ, ସିଏ ପୁରା ମାନେ ଦେଖନ୍ତୁ, ଯାହା ମୁଣ୍ଡକୁ ଅନେଇବ ପୁରା ଅବିର, ଖାଲି ଅବିର। ହଁ, ପୁରା ବନ୍ଧୁକରେ ଅବିର ଖାଲି ଉଠିଛି ପୁରା। ଦେଖନ୍ତୁ, ସନ୍ଧ୍ୟା ଟିକେ ହେଇଗଲେ, ଲାଇଟ୍ ବି ଅନ୍ ହେଇଗଲି। ଯେହେତୁ ସନ୍ଧ୍ୟା ହେଲି, ଲାଇଟ୍ ବି ଅନ୍ ହେଇଗଲି ଆମର। ଦେଖନ୍ତୁ ଗାଇଜ, ଦେଖନ୍ତୁ। ପୁରା ବୋବାଲ ବୋବାଲ ପୁରା। ଇଏ ଗାଇଜ ପୁରା ଆମର ମାନେ ଡିଜେ ନାହିଁ, କିଛି ନାହିଁ, ଖାଲି ବ୍ୟାଣ୍ଡ ପାର୍ଟି ବାଲା ପୁରା ସେଇଥିରେ ଠାକୁର ଝୁଲି ଝୁଲି। ଇଏ ଯେଉଁ ମଜା, ମାନେ ଡିଜେ ବଜେଇଲେ କ'ଣ ଲାଭ ଅଛି? କିଛି ଲାଭ ନାହିଁ। ଇଏ ଯେ ପୁରା ଦେଖିବା ପାଇଁକା ମସ୍ତ ଲାଗୁଛି ପୁରା।
ଫାଇନାଲି ଗାଇଜ, ପଳେଇ ଆସିଲି ମନ୍ଦିର ପାଖରୁ ବୁଲାବୁଲି କରିକି, ମାନେ ଯେଉଁଠି ଆମ ମେଳନ ହେଉଛି ଗାଁରେ। ତ ଦେଖନ୍ତୁ, ଅବିର କେତେ ସାରା ମୋ ମୁଣ୍ଡରେ ସବୁ ମାରିଦେଲେ। ଆମ ସାଙ୍ଗ ହେରିକା ସେଲେ ସେଇଠାରେ ମୋ ସାଙ୍ଗ ଗୋଟେ ଥିଲା, ସେ ଆସି, ମୁଁ ଲୁଚିକି ଏପଟେ ଭିଡ଼ିଓ ବନାଉଥିଲି, କିନ୍ତୁ ମୋ ମୁଣ୍ଡରେ ଅବିର ମାରିଦେଲା। ତ ସେଠି ବୁଲାବୁଲି କରିକି ସେଠୁ ପଳେଇ ଆସିଲି ଘରକୁ। ଠାକୁର ବି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମେ ଯେଉଁଠି ମେଳନ ହେଉଥିଲା, ସେଠି ବି ଆପଣମାନଙ୍କୁ ଯାଇ ବୁଲେଇକି ଦେଖେଇଲି, କିନ୍ତୁ ମୁଁ ପଳେଇ ଆସିଲି। ଠାକୁର ଅଧ ବାଟରେ ଅଛନ୍ତି, ଯାଉଛନ୍ତି, ମାନେ ବାଜା ବାଣ ସବୁ ଫୁଟିଆ ଫୁଟି ହେଇକି ଯାଉଛନ୍ତି। ଚାଲ, ଏ ଭିଡ଼ିଓଟା ମୁଁ ଆଜି ଗାଇଜ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।